ଜଙ୍ଗଲ ପରିସଂସ୍ଥାରେ ବସବାସ କରୁଥିବା ଜୀବମାନଙ୍କୁ ବନ୍ୟପ୍ରାଣୀ କୁହାଯାଏ। ପ୍ରାକୃତିକ ଉଦ୍ଭିଦ ଓ ଅରଣ୍ୟ ସମ୍ବଳ ପରି ବନ୍ୟପ୍ରାଣୀ ସମ୍ବଳ ମଧ୍ୟ ଏକ ମୂଲ୍ୟବାନ ସମ୍ବଳ। ସବୁଜ ଉଦ୍ଭିଦଗୁଡ଼ିକ ସର୍ବଦା ସ୍ୱପୋଷୀ ବା ସ୍ୱଭୋଜୀ ବା ସ୍ୱୟଂପୁଷ୍ଟ ଅଟନ୍ତି। ଏମାନଙ୍କୁ ଉତ୍ପାଦକ କୁହାଯାଏ। ମାତ୍ର ପ୍ରାଣୀମାନେ ହେଉଛନ୍ତି ପରପୋଷୀ ବା ଭକ୍ଷକ। ଖାଦ୍ୟ ସ୍ତର ଅନୁସାରେ ପ୍ରାଣୀମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଏ, ଯଥା ଶାକାହାରୀ ବା ପ୍ରାଥମିକ ଭକ୍ଷକ, ମାଂସାହାରୀ ବା ଦ୍ୱିତୀୟକ ଭକ୍ଷକ, ସର୍ବାହାରୀ ବା ଶୀର୍ଷ ଭକ୍ଷକ ଏବଂ ଅପଘଟକ। ପରପୋଷୀ ଜୀବମାନଙ୍କୁ ସେମାନଙ୍କର ଶରୀରର ଆକାର ଅନୁସାରେ ସୂକ୍ଷ୍ମ ଭକ୍ଷକ ଏବଂ ବୃହତ୍ ଭକ୍ଷକ ଭାବେ ମଧ୍ୟ ବିଭକ୍ତ କରାଯାଏ। ପୃଥିବୀର 12ଟି ବିଶାଳ ଜୈବ ବିବିଧତାପୂର୍ଣ୍ଣ ଦେଶଗୁଡ଼ିକ ମଧ୍ୟରେ ଆମ ଭାରତ ଅନ୍ତର୍ଭୁକ୍ତ। ଆମ ଦେଶରେ ପ୍ରାୟ 89,000 ପ୍ରକାରର ପଶୁ, 1200 ପ୍ରଜାତିର ପକ୍ଷୀ, 2500 ପ୍ରଜାତିର ମାଛ ଦେଖାଯାଆନ୍ତି। ଭାରତରେ ପାଞ୍ଚଟି ବିଶ୍ୱ ଐତିହ୍ୟସ୍ଥଳୀ, 14ଟି ଜୀବମଣ୍ଡଳ ସଂରକ୍ଷିତ ସ୍ଥଳ ଏବଂ ଛଅଟି ରାମସାର ସ୍ଥଳୀ ରହିଛି। ଜୈବ ବିବିଧତାର ସଂରକ୍ଷଣ ନିମନ୍ତେ ଏଠାରେ ରହିଛି 96ଟି ଜାତୀୟ ଉଦ୍ୟାନ ଓ 490ଟି ଅଭୟାରଣ୍ୟ। ଭାରତ ପୃଥିବୀର ସମୁଦାୟ ଆୟତନର 2.4% ହୋଇଥିଲେ ମଧ୍ୟ ଏହାର ଜୈବ ବିବିଧତା ହେଉଛି ପୃଥିବୀର ଜୈବ ବିବିଧତାର ପ୍ରାୟ 7.3%। ଭାରତର ପ୍ରମୁଖ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ମଧ୍ୟରେ ରହିଛି ପଶ୍ଚିମବଙ୍ଗର ସୁନ୍ଦରବନ ମହାବଳ ବାଘ ପାଇଁ, ଓଡ଼ିଶାର ନନ୍ଦନକାନନ ଓ ରେୱା ମାଳଭୂମି ଧଳା ବାଘ ପାଇଁ, ସୌରାଷ୍ଟ୍ରର ଗିର୍ ସିଂହମାନଙ୍କ ପାଇଁ, ଆସାମର କାଜିରଙ୍ଗା ଜାତୀୟ ପାର୍କ ଏକଶିଙ୍ଗା ଗଣ୍ଡାମାନଙ୍କ ପାଇଁ। ଓଡ଼ିଶାର ମହାନଦୀ ମୁହାଣ ଓ ଋଷିକୁଲ୍ୟା ନଦୀ ମୁହାଣରେ ଅଲିଭ ରିଡଲେ ନାମକ ଏକ ବିରଳ କଇଁଚ ପ୍ରତିବର୍ଷ ଅଣ୍ଡା ଦେବା ପାଇଁ ଆସିଥାନ୍ତି। ସେହିପରି ଭିତରକନିକା ଓ ଓଡ଼ିଶା ଉପକୂଳରେ ନୀଳ କଙ୍କଡ଼ା ପରି ବିରଳ କଙ୍କଡ଼ା ମଧ୍ୟ ଦେଖାଯାଆନ୍ତି। ଚିଲିକା ହ୍ରଦରେ ଇରାବତୀ ଜାତୀୟ ଡଲଫିନ୍ ଦେଖାଯାଆନ୍ତି। ସେହିପରି ଓଡ଼ିଶାର ଚିଲିକାର ନଳବଣଠାରେ ଏକ ଜାତୀୟ ପକ୍ଷୀ ଅଭୟାରଣ୍ୟ ରହିଛି। ସଙ୍କଟାପନ୍ନ ଜାତିମାନଙ୍କର ଲିପିବଦ୍ଧକରଣ ନିମନ୍ତେ ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ନିମନ୍ତେ ଅନ୍ତରାଷ୍ଟ୍ରୀୟ ସଂଘ ବା IUCN ଆନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟ କରୁଛି। ସୁଇଜରଲ୍ୟାଣ୍ଡର ମୋଟ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଏହି ସଂସ୍ଥା ଏବେ ନୂତନ ଭାବେ ବିଶ୍ୱ ସଂରକ୍ଷଣ ସଂଘ ନାମରେ ନାମିତ ହୋଇଛି। ସଙ୍କଟାପନ୍ନ ଜାତିର ଜୀବମାନଙ୍କ ଉପରେ ଏହା ଏକ ପୁସ୍ତକ ପ୍ରକାଶ କରିଆସୁଛି। ଏହି ପୁସ୍ତକର ନାମ ହେଉଛି ଲାଲ ତଥ୍ୟ ପୁସ୍ତକ ବା ରେଡ୍ ଡାଟା ବୁକ୍। ଏହା ପ୍ରଥମେ 1966 ମସିହାରେ ପ୍ରକାଶ ପାଇଥିଲା ଏବଂ ଏଥିରେ 3000ରୁ ଅଧିକ ପ୍ରାଣୀ ଓ 20,000ରୁ ଉର୍ଦ୍ଧ୍ୱ ଉଦ୍ଭିଦମାନଙ୍କ ନାମ ସ୍ଥାନ ପାଇଥିଲା। 2000 ମସିହାରେ ପ୍ରକାଶିତ ଲାଲ ତଥ୍ୟ ପୁସ୍ତକରେ ଏହା ଦର୍ଶାଯାଇଛି ଯେ ପୃଥିବୀରେ 44 ଜାତିର ଉଦ୍ଭିଦ ସଙ୍କଟାପନ୍ନ ଅବସ୍ଥାରେ ଥିବାବେଳେ 113ଟି ଜାତିର ପ୍ରାଣୀ ବିଲୁପ୍ତିର ଦ୍ୱାର ଦେଶରେ ପହଞ୍ଚିଛନ୍ତି। ପୂର୍ବ ଶତାବ୍ଦୀରେ ଲୋପ ପାଇଥିବା ପ୍ରାଣୀମାନଙ୍କ ମଧ୍ୟରେ ଅଛନ୍ତି ଭାରତୀୟ ଚିତା, ଭାରତୀୟ ଗଣ୍ଡା, ଗୋଲାପୀ ମସ୍ତକଧାରୀ ବତକ, ଜଙ୍ଗଲୀ ପେଚା ଓ ପାର୍ବତୀୟ ବତକ। ଏହି ସମୟରେ ପ୍ରାୟ 20ଟି ଜାତିର ଉଦ୍ଭିଦ ଭାରତରୁ ଲୋପ ପାଇଛନ୍ତି। Please like this video and subscribe to our channel for more updates. Thank you.